ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ବିନା ପିଆଜ ରସୁଣରେ ପୋଟଳ କୁର୍ମା। ଏହି ପୋଟଳ କୁର୍ମାଟିକୁ ଆମେ ଯେକୌଣସି ଓଷା ବା ପୂଜା ବ୍ରତରେ ମଧ୍ୟ କରିକି ଖାଇପାରିବା। ଏହାକୁ ମଧ୍ୟ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ମୋର ଏଇ ରେସିପିଟିକୁ।
ପୋଟଳ କୁର୍ମା ପ୍ରସ୍ତୁତ ପାଇଁ ମୁଁ ଏଠି 300 ଗ୍ରାମ ପୋଟଳକୁ ଏଇ ସାଇଜ୍ରେ ଏମିତି କାଟି ନେଇଯାଇଛି। ଆପଣ ଚାହିଁଲେ ବି ଗୋଟା ପୋଟଳକୁ ନେଇକି କରିପାରିବେ। ଏଠି ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏଇ ସେପ୍ରେ କାଟିକି ନେଇଯାଇଛି।
ପୋଟଳ
କୁର୍ମାଟିର ମସଲାଟି ପ୍ରସ୍ତୁତ ପାଇଁ ମୁଁ ଏଠି 3 ଚାମଚ ମଗଜ, 2 ଚାମଚ ଜିରା ଆଉ 5ରୁ 6ଟି କାଜୁକୁ ନେଇଯାଇଛି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟିକି ରଖିଦେଇଛି ଆଉ 1.5 ଇଞ୍ଚର ଅଦାକୁ ବି ଛୋଟ ଛୋଟ କାଟିକି ରଖିଦେଇଛି। ତାପରେ ଶୁଖିଲା ମସଲାରେ ତିନୋଟି ଶୁଖିଲା ଲଙ୍କା, 2ରୁ 3ଟି ଡାଲଚିନି, 2ଟି ଗୁଜୁରାତି ଆଉ ଲବଙ୍ଗ ଆଉ କିଛି ଗୋଲମରିଚକୁ ନେଇଯାଇଛି। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଏଇ ଶୁଖିଲା ମସଲା ଗୁଡ଼ିକୁ ଭାଜିବା ପାଇଁ ଏଠି ଗୋଟେ ପ୍ୟାନ୍ ବସାଇ ନେଇଛି। ଏଇ ଗରମ ମସଲା ଗୁଡ଼ିକୁ ଟିକେ ଭାଜିକି ଆକୁ ପେଷ୍ଟ କରିନେଲେ ହିଁ ଆମ ପୋଟଳ କୁର୍ମାରେ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଏଠି ଗରମ ମସଲା ଗୁଡ଼ିକ ଅଳ୍ପ ଟିକେ ଭାଜି ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ବର୍ତ୍ତମାନ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ତାପରେ ଏଥିରେ ରଖିଥିବା ଅଦା ଆଉ ଟମାଟୋ, ଜିରା, ମଗଜ ଆଉ କାଜୁକୁ ଏଥିରେ ଦେଇଦେଉଛି। ତାପରେ ଆମେ ଭାଜିକି ରଖିଥିବା ଗରମ ମସଲାକୁ ବି ଏଥିରେ ଆଡ଼୍ କରିନେଉଛି। ଅଳ୍ପ ଟିକେ ପାଣି ଦେଇଦେଉଛି। ଏବେ ମୁଁ ଏଇସବୁ ମସଲା ଗୁଡ଼ାକର ଗୋଟେ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିନେଉଛି।
ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଗୋଟେ ନନଷ୍ଟିକ୍ ପ୍ୟାନ୍ ନେଇଯାଇଛି। ବର୍ତ୍ତମାନ ମୁଁ ଏଥିରେ କିଛି ରିଫାଇନ୍ ତେଲ ଦେଇଦେଉଛି ଆଳୁ ପୋଟଳକୁ ଭାଜିବା ପାଇଁ। ତେଲଟି ଏଠି ଗରମ ହେଇଗଲାଣି। ମୁଁ ବର୍ତ୍ତମାନ ଏଥିରେ କାଟିକି ରଖିଥିବା ପୋଟଳକୁ ଦେଇଦେଉଛି।
ପୋଟଳ ସହିତ ଆଳୁକୁ ମଧ୍ୟ ମୁଁ ଏଠି ଆଡ଼୍ କରିନେଉଛି। ମୁଁ ଏଠି ଆଳୁ ପୋଟଳକୁ ଏକା ସାଙ୍ଗରେ ହିଁ ଭାଜି ନେବି। ଆପଣ ଚାହିଁଲେ ଆକୁ ଅଲଗା ଅଲଗା କରି ମଧ୍ୟ ଭାଜି ପାରନ୍ତି।
ଏଥିରେ ଟିକେ ହଳଦୀ ପାଉଡ଼ର ଆଉ ଟିକେ ଲୁଣ ଆଡ଼୍ କରିନେଉଛି। ତାପରେ ଆକୁ ଆମେ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା।
ଆପଣମାନେ ଏଠି ଦେଖିପାରୁଥିବେ, ଆଳୁ ପୋଟଳଟି ମୋର ଏଠି ବହୁତ ଭଲସେ ଭାଜି ହେଇ ଆସିଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ପୋଟଳ କୁର୍ମାଟିର ମସଲାଟି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଗୋଟେ ପ୍ୟାନ୍ ନେଇଯାଇଛି। ଏଇ ପ୍ୟାନ୍ରେ ହିଁ ମୁଁ ପୋଟଳ ଆଳୁକୁ ଭାଜିଥିଲି। ଏଠି ମୁଁ ବର୍ତ୍ତମାନ ଅଳ୍ପ କିଛି ତେଲ ଆଡ଼୍ କରିନେଉଛି। ମୁଁ ଅଳ୍ପ ତେଲରେ ହିଁ ଏଇ ପୋଟଳ କୁର୍ମାଟି ପ୍ରସ୍ତୁତ କରୁଛି। ତେଲକୁ ଟିକେ ତାତିବାକୁ ଦେବା। ତାତି ଆସିଲାଣି। ମୁଁ ଏଠି ଗୋଟେ ଚାମଚ ଚିନିକୁ ଆଡ଼୍ କରିନେଉଛି। ଚିନି ପକାଇବା ଦ୍ୱାରା କଲର୍ ଭଲ ଆସିବା ସହିତ ଟେଷ୍ଟ ବି ବହୁତ ଭଲ ଆସେ। ଏଠି ଚିନି ବି ତାତିକି ବବୁଲ୍ସ ବାହାରିଲାଣି। ବର୍ତ୍ତମାନ ଏଠି ମୁଁ 2ଟା ତେଜପତ୍ରକୁ ପକାଇ ନେଉଛି। ତାପରେ ଏଇ ଟାଇମ୍ରେ ମୁଁ ବାଟିକି ରଖିଥିବା ଏସବୁ ମସଲାକୁ ବର୍ତ୍ତମାନ ଆକୁ ଆମେ ଭଲସେ କଷି ନେବା। ବର୍ତ୍ତମାନ ଆମେ ଏଥିରେ ଲୁଣକୁ ଆଡ଼୍ କରିନେବା। ଏଠି ମୁଁ ଗୋଟେ ଚାମଚଠାରୁ କମ୍ ଲୁଣ ଦେଇଛି, କାରଣ ମୁଁ ପୋଟଳ ଆଳୁ ଭାଜିଲା ବେଳେ ଲୁଣ ହିଁ ପକାଇଥିଲି। ଦେଖିକି ଲୁଣ ଦେବେ। ଏଠି ମୁଁ ହଳଦୀ ପାଉଡ଼ର ପକାଇ ନେଇଛି। ଏଠି ହାଫ୍ ଚାମଚ ଧନିଆ ପାଉଡ଼ର ପକାଇ ନେଉଛି। ଫୁଲ୍ ଚାମଚ ଲଙ୍କା ପାଉଡ଼ର ପକାଇ ନେଉଛି। ତାପରେ ଏଠି ମୁଁ ରୁଚିର କରି ମସଲା ହିଁ ପକାଇ ନେଉଛି। ଏବେ ୟାକୁ ଆମେ ଭଲସେ କଷି ନେବା 5 ମିନିଟ୍ ପାଇଁ। ଆପଣମାନେ ଏଠି ଦେଖିପାରୁଥିବେ, ମସଲାଟି ମୋର ଏଠି ବହୁତ ଭଲସେ କଷି ହେଇଗଲାଣି। ମସଲାଟି କରେଇର କେଉଁଠି ବି ଲାଗୁନି, ମାନେ ଜାଣିପାରିବେ ଯେ ମସଲାଟି ବହୁତ ଭଲସେ କଷି ହେଇ ଆସିଲାଣି। ଏବେ ମୁଁ ଏଠି ପୋଟଳ ଆଳୁକୁ ଆଡ଼୍ କରିନେଉଛି। ପୋଟଳ ଆଳୁକୁ ମସଲାରେ ପକାଇକି ଆମେ ଏହାକୁ 1ରୁ 2 ମିନିଟ୍ ପାଇଁ କଷି ନେବା। ଦେଖନ୍ତୁ, ଏଠି 1ରୁ 2 ମିନିଟ୍ ହେଇ ଆସିଲାଣି। ମୁଁ ଏବେ ଏଥିରେ ବର୍ତ୍ତମାନ ପାଣିକୁ ଆଡ଼୍ କରିନେଉଛି। ଆପଣ ପାଣି ଆପଣଙ୍କ ହିସାବରେ ଦେବେ। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଉଛି। ପାଣି ଦେଇକି ଆକୁ ଭଲସେ ପାଣିରେ ସବୁ ମିଶାଇ ନେବା। ଏବେ ମୁଁ ଆକୁ କଭର୍ କରି 2ରୁ 3 ମିନିଟ୍ ପାଇଁ ଫୁଟେଇବାକୁ ଛାଡ଼ି ଦେଉଛି। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି। ମୋର 3 ମିନିଟ୍ କମ୍ପ୍ଲିଟ୍ ହେଇଗଲାଣି। ମୁଁ ବର୍ତ୍ତମାନ କଭର୍ଟିକୁ କାଢ଼ି ଦେଖି ନେଉଛି। ଆମ ପୋଟଳ କୋର୍ମାଟି କିପରି ପ୍ରସ୍ତୁତ ହୋଇଛି ଦେଖିନେବା। ଦେଖନ୍ତୁ, ଏଠି ଗ୍ରେଭିଟା ବି ବହୁତ ଭଲସେ ଥିକ୍ ହେଇ ଆସିଲାଣି। ଆଳୁକୁ ବି ଟିକେ ଦେଖିନେବା ସିଝିଛି କି ନାହିଁ। ଏଠି ଆପଣମାନେ ଦେଖିପାରୁଥିବେ, ଆଳୁ ବି ମଧ୍ୟ ବହୁତ ଭଲସେ ସିଝି ଆସିଛି। ଏଠି ମୁଁ ଗୋଟେ ଚାମଚ ଅମୁଲକୁ ଉଷୁମ ପାଣିରେ ଗୋଳିକି ରଖିଛି, ଆକୁ ଆଡ଼୍ କରିନେଉଛି। ଅମୁଲ ନିଶ୍ଚିତ ଦେବେ, କାରଣ ଅମୁଲ ଦେଲେ ଆମ ପୋଟଳ କୁର୍ମାରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଅମୁଲକୁ ପକାଇକି ଆକୁ ଆମେ ଭଲସେ ଗୋଳେଇ ନେବା।
ବର୍ତ୍ତମାନ ଏଥିରେ ମୁଁ ଗୋଟେ ଚାମଚ ଠାରୁ କମ୍ ହେବ ଗରମ ମସଲା ପାଉଡ଼ରକୁ ଏମିତି ଛିଞ୍ଚିକି ପକାଇ ନେଉଛି। ତାପରେ ଏଠି ମୁଁ ଅଳ୍ପ କସ୍ତୁରୀ ମେଥି ପତ୍ରକୁ ପକାଇ ନେଉଛି। ତାପରେ ଆକୁ ଆମେ ଭଲସେ ଏମିତି ମିଶାଇ ନେବା। ଏଠି ମୋର ପୋଟଳ କୁର୍ମାର ପ୍ରସ୍ତୁତି ଶେଷ ହୋଇଯାଇଛି। ମୁଁ ଏବେ ଆକୁ ଗୋଟେ ସର୍ଭିସ୍ ବାଉଲରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଏ ପୋଟଳ କୁର୍ମାକୁ ଗୋଟେ ବାଉଲରେ ସର୍ଭ କରିବା ପାଇଁ ରଖିଦେଇଛି। ଆଉ ଏହାକୁ ମୁଁ ମଧ୍ୟ ବହୁତ କମ୍ ସମୟରେ ମଧ୍ୟ ପ୍ରସ୍ତୁତ କରିନେଇଛି। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିଲା, ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କ ମତାମତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ମୋର ଏହି ପୋଟଳ କୁର୍ମାର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିନିଅନ୍ତୁ, ଫ୍ରେଣ୍ଡ ରିଲେଟିଭଙ୍କ ସାଙ୍ଗେ ସେୟାର କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆପଣମାନେ ମୋ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।